ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଆସିକି ସକାଳୁ ସକାଳୁ ପୁଣି ଆମ ଖଳାରେ ମୁଇଁ ପହଞ୍ଚି ପଡ଼ିଛି, ଯେଉଁଟାକି ଧାନ ଗଦା ହେଉଥିଲା କାଲି। ତ ଆଜି ତ ବେଳା କାଲି ସରିଯିବ ନା ଭାବା ହେଉଥିଲା, କିନ୍ତୁ ନାଇଁ ସରିଲା ଧାନ ବୁହା, ଆଜି ସରିଯିବ। ଆଜି ସେ ଆର ପଟେ ଯେଉଁଟେ ବୁହା ହେଉଥିଲା କାଲି, ସେଇଠୁ ଆଉ ଖଣ୍ଡେ ଘର ଅଛି। ଅଧା ଘଣ୍ଟା ଘଣ୍ଟେ ଖଣ୍ଡେ ଲାଗିଯିବ, ଘଣ୍ଟେ ଭିତରେ ସରିଯିବ ସେପଟଟା। ସେପଟଟା ବୁହା ସରିଲେ ପୁଣି ଏପଟଟା ଯେଉଁଟାକି ଏଇ କିଆରେ ଅଛି ଆଡ଼େ। ତ ଭାବୁଛି ଆଜି ବେଳା ସୁଦ୍ଧା ସରିଯିବ ବୋଲି, ଦେଖିବା କ'ଣ ହେଉଛି ଆଗକୁ। ତ ଏଇଖିଣି ତ କିଆର ଆଡ଼େ ନୁହେଁ ଆସା ହୁଏ, ଏଇଟା ବୁଲି ଆସିଥିଲି ଆଡ଼େ ଖଳା ଆଡ଼େ ଦେଖି ଧାନ। ତ ଯିବା ଘରକୁ, ଘରକୁ ଯାଇକି ପଖାଳ ଟିକେ ଖାଇକି ପୁଣି କାର୍ଯ୍ୟରେ ଲାଗିଯିବା। ଆଉ ଧାନ କିଆର ବିଶିଷ୍ଟ ଚାଷୀ ନା ଆମେ, ଧାନ କିଆରକୁ ସକାଳୁ ସକାଳୁ ନଗଲେ ହେବନି। ଆଉ ଏଇତିକ ଧାନ ସବୁ ଯାକ କାଲି ବୁହା ହେଇଥିଲା, ଦିନ ଯାକ ଧାନ ଏଇତିକ ବୁହା ଅଛି, ହେବ 70-80ଟା ଖଣ୍ଡେ ବିଡ଼ା। ଆଉ ପରଦିନ ଏଇତିକ ଧାନ ବୁହା ହେଇଥିଲା, 70ଟା ବିଡ଼ା, 74ଟା ବିଡ଼ା ଥିବ ପରଦିନ ବୁହା ହେଇଥିଲା ଥିବ। ତ ହେ ମୁଣ୍ଡକୁ ପୁରା ଲାଗିଛି ଏତିକ ପରଦିନ, ଆଉ ହେ ଆର ପଟେ ଥିବ କାଲି ବୁହା ହେଇଛି। ଆଜି ପୁଣି ଦେଖିବା କେତେ ଧାନ ବୁହା ହେଉଛି, ଆଜି ସରୁଛି କି ନାହିଁ ସବୁ ଯାକ ଧାନ ବୁହା ଦେଖିବା। ଯଦି ସରିଯିବ ହେଲେ କାଲି ଆଡ଼କୁ ଟ୍ରାକ୍ଟର ଯେଉଁ ମେସିନ୍ ହୁଏ, ଧାନ ପେସା ହୁଏ, ସେଇ ମେସିନ୍ରେ ଧାନ ଫାନ ସବୁ ପେସେଇ ଦେବା। ଆଉ ଧାନ ଗୁଡ଼ା ସବୁ ଧରିକି ପଳେଇବା ଘରକୁ, ପୁଆଳ ଫୁଆଳ ଗଦେଇ ଦେବା। ଆଉ ପୁଆଳ ଆମର କିରା ହେବ ଯାଏ। ଆଉ ଆଗ ଆମର ଏଇ ଖଳାରେ ଆଗ ବଳଦ ପୁଢ଼ ବାଟେ ଧାନ ମଡ଼ା ହେଉଥିଲା। ମୁଁ ଯେତେବେଳେ ଛୁଆ ହେଇଥିଲି ମୋର ମନେ ଅଛି, ମୁଁ ନିଜେ ବି ବେଙ୍ଗଳା କରି ଆସେ, ସେଠୁ ବେଙ୍ଗଳା କୁହାଯାଏ। ଆଉ ଏଇ ଖଳାରେ ପୁରା ବଡ଼ ଖଳା ପୁରା ହେଇଛି, ଆରୁ ପୁରା ଏମିତି ଚାଞ୍ଚିକି ପୁରା ଖତ ବାଟେ ଲିପା ହେଇକି ଏଇଟା ମଝିରେ ଗୋଟେ ଖୁଣ୍ଟଟେ ଥୁପା ହେବ। ଆଉ କି ଆଗତେ ମେରୁ କି ଖୁଣ୍ଟି ବୋଲନ୍ତି କି ସେଇଟା ମନେ ପଡ଼ୁ, ମେରି ଖୁଣ୍ଟି କି ଏଇଟା ଗୋଟେ କୁହନ୍ତି। ତ ଏଇଟା ମଝିରେ ରହିବ। ତାପରେ ସବୁ ଗାଈ ଯେଉଁ ବଳଦ ପୁରମାନଙ୍କୁ ସବୁ ବନ୍ଧା ହେଇକିନି ଏଇଟା ବେରା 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 ବୁଲିବେ। ତ ଏଗୁଡ଼ା ସବୁ ମାଡ଼ି ମାଡ଼ିକିନି ସବୁ ଧାନ ଗୁଡ଼ା ସବୁ ମରବ, ତଳେ ଛିଡ଼ିବ ଏମିତି। ତାପରେ ତାକୁ ପୁଣି ଗୋଟେଇକି କୁଲା ବାଟେ ପୁଣି ଧୁଙ୍କି ଧୁଙ୍କି ଉଡ଼େଇକି ତାପରେ ଯାଇକି ତାକୁ ଘରକୁ ଧାନ ନିଆ ହେଉଥିଲା। ତ ଏବେ ତ ସବୁ ମେସିନ୍ ହେଇଗଲା ନା, ହଁ, ଖାଲି ବିଡ଼ା ସହ ମେସିନ୍ ଭିତରେ ଫେଙ୍ଗେଇ ଦେବ, ସେ ପୁରା ପୁଆଳ ଅଲଗା ଧାନ ଅଲଗା ପୁରା ଉଡ଼େଇ ହେଇକି ଆସିବ। ତ ଏମିତି କିଛି ଦେଖିବା, କାଲି ପରଦିନ ଆଡ଼କୁ ମେସିନ୍ ଫେସିନ୍ ଯଦି ଆସିବ ମଡ଼େଇ ଦେଇକି ଧରିକି ପଳେଇବା ଘରକୁ। ତ ଏଇଖିଣି ପଳେଇବା ଘରକୁ, ଖିଆପିଆ ଟିକେ କରିବା, ତାପରେ ଆସିବା ପୁଣି କିଆର ଧାନ ପୁଣି ବୁହା ହେବ, କେମିତି କ'ଣ ଗୋଟେ କରିବା। ଆଉ ତିଆର ହେଉଛି, ପୁଣି ମସଲା କଷା ହେଉଛି। ଦେଖିବା ହେଇଯିବ। ହେଇ ହେଇ ପଖାଳ ଯା ଡାଳରେ ବଇବୁ ଏକି ନେଇଯିବ କି କହିଯିବ ସବୁ ଛିଡ଼େଇ ଛୁଡ଼ାଇକି ପିନ୍ଧିବୁ ଯେ ଛିଡ଼ଉଛୁ ଯେ କୁକୁର। ହଁ ହାତୀ ଲାଗି କାଟିକି ଫିକୁଛି। ଆଉ ଆମ ସବୁଦିନ ଗରମ ଭାତ ଖିଆଯାଉଛି ସକାଳୁ, ବେଳାକୁ ପଖାଳ ହବ। ଆମର ପୁରା ତୁଣ ପୁରା ଚିକେନଟା ପୁରା ବାଢ଼ି ଅଣା ହେଉଛି, ପୁରା ଗରମ ଗରମ ବାଫ ବାହାରୁଛି କଡ଼େଇରୁ ଦେଖ। ପାଣିଆ ପାଣିଆ କୋବି ଝୋଳ, ଆହା ପୁରା କିନ୍ତୁ ବାଫ ସକାଳୁ ସକାଳୁ ଶୀତ ହବ। ତା ପଖାଳ ବି ବାଫ ବାହାରୁଛି, ତା ପୁଅର କାଲି ବାହାରୁଥିଲା, ଆଜି ଆର ବାହାରୁଛି। ତ ସକାଳୁ ସକାଳୁ ପୁରା ଗରମ ଭାତ ଖାଇକି ନା କିଆରକୁ ଶୁଳି ଧରିକି ଆଇଲେ ନା ଆଜ୍ଞା। ହେ ପୁରା ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆଜି ଯାଇଛି, ଆଉ କୁଣ୍ଡେଇ ହବ। ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲେ ଏମିତି ନରା ଗୁଡ଼ା ସବୁ ବଡ଼ ବଡ଼ ଅଛି, ସବୁ ନରା କିଆରେ ଚାଲି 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 ସବୁ ପୁଟିଆରା ସେମିତି ଜଳିଗଲା, ରାତି ଯାକ ଖାଲି କୁଣ୍ଡେଇ ହେଉଛି। ଆଜି ଆଉ ସେମିତି ହେବାକୁ ଦେବିନି, ପୁରା ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ପୁରା ଆସିଛି। ଆଉ ଏଇଟା ଆଉ ଟିକେ ଆମର ଅଛି, ଆମ ବିଡ଼ା ସାରିଲା ପରେ ତାକୁ ବୋହିକି ସରିଯିବ ଆଜି। ଏଇ ତରାରୁ ଧରିକି ପୁରା ମୁଣ୍ଡ ଯାକେ ନା ଏତିକ ପୁରା ସରା ହେଇଛି, ଖାଲି ଏଇତିକ ଖଣ୍ଡେ ହେବ ଟିକେ ହେବ ବାକି ଅଛି। ଏଇତିକ ସରିଲା ପରେ ସେ ପୋଲ ଆଡ଼କୁ ପୁଣି ଯିବା। ଗୋଟେ ମାଛ ମରା ହେଉଥିଲା ଖଳା ପାଖରେ, ଏଇଟା ତ ଗିଦି ଗିଦି ହେଇକିଣି ବୋହିଦେବୁ ଅଧା ଘଣ୍ଟାରେ। ଆଉ ଏଇଟା ବି ଖଣ୍ଡେ ହେବାର ଅଛି।
ହେଉଛି ମାଉଲି କିଆର। ସେଇଟା ଆମଡ଼ା ଯେଉଁଟା କରାହେଉଛି, ସେଇଟା ବି ମାଉଲି କିଆର। ଏଇଟା ହେଉଛି, ଏଇଟା ମହାପ୍ରଭୁ, ଏଇଟା ପୂଜା ହୁଏ, ମାଉଲି ପୂଜା। ଆହା, କି କଷ୍ଟ ଲୋ! କାଲି ଯୋଉ ଦିନ ଯାକ ପୁରା ବୁହା ହେଇଛି ବିଡ଼ା, ଖାନ୍ଦର ଆଉ କାମ ଦଉନି କିଛି। କାଲି ଯେ ପୁରା ଦିନ ଯାକ ପୁରା ସକାଳ ବେଳେ ଉପର ବେଳି ପୁରା ବିଡ଼ା ବୁହି ଦିଆହେଇଛି, ଏ ଖାନ୍ଦର ଆଉ କିଛି ହଉନି, କାଟି ମଜି ବସିକି। ହେ ଗୋଟେ ବୁଲି ବୁଲି ଆଇଲା ଗୋଟେ ଅଧିକା ବାଟ ପଡ଼ିଯାଉଛି। ଆମ କ୍ୟାରଟା ଏଇ ଆର ପଟେ, ଏପଟୁ ଆଇଲେ ପାଖରେ। ତ ଏପଟେ ଦେଖିବା ବାଟ କେମିତି ଅଛି, କାଦୁ କୁଦା ହେଇଯାଇଛି ଆଜ୍ଞା, ନହେଲେ ଏପଟୁ ହେଲେ ପାଖରେ ଧାନ ପଳେଇଲା। ସେପଟେ ମୁଣ୍ଡରୁ ଆଣିଲା ବେଳକୁ ତ, କିନ୍ତୁ ଏପଟେ ମୁଣ୍ଡରୁ ଆଣିଲା ବେଳକୁ ବେଶୀ ଦୂରିଆ ପଡ଼ିଯାଉଛି। ତ ଏଇ ଗୋଟେ କାଦୁରା ହେଇଯାଉଛି, ତରା ତରା ଦେଖା, କାଦୁ କୁଦା ନାହିଁ ବୋଲେ ଏତେ ଯିବା ଆସିବା କରିବା ଆଉ ଏତେ ବାଟ କିଏ ବୁଲିବ? ଏତିକ ବାକି ଅଛି ଆମର, ଏତିକ ପୁଣି ବୁହା ହେବ। ଏଇଟା ହେଉଛି ପୁଲ କିଆର, ସେଇଟା ମାଛ ମରା ହେଉଥିଲା। ଏ ଗୋଟେ ଦେଇନି, ଯିବା ବାଟ ଅଛି ନା ଦେଖିନି। ଇଏ ତ ବୁହିଲାକୁ ଫଟି ହେବ। ଏଇଠୁ ବୋହି ନେଇକି ସେଇଠି ଗଦେଇଦେବୁ ଖଳାରେ ଫଟିକି, ପାଖରେ କିନା ଖଳାଟା ଆମର। ତ ଏଇ ବୋହିବା କିଛି ଅସୁବିଧା ନାହିଁ, ଅଧା ଘଣ୍ଟାରେ ବୋହିଦେବି ସେ ଯାକ। ଗିଦି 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 ଟ୍ରାକ୍ଟରରେ ଲୋଡ଼ କଲା, ପିଠିରେ ଲୋଡ଼ କରିକି ଧରିକି ପଳେଇବି। ସେ ଗୋଟେ ବାଟଟା କେମିତି ହେଇଛି ବାକି ଦେଖିବା କଥା। ଆମଟା ତ ଶୁଖିଛି ଆମ ଗୋଟେ, କିନ୍ତୁ ସେ ତାକତ କେମିତି ହେଇଛି କେଜାଣି। ହେଲେ ବି କାଦୁଅ ଟିକେ ଅଛି ୟାର, ଚପଲ ପିନ୍ଧିକି ବୋହି ହେବନି। ବିଡ଼ା ଫେରୁଛି, ଫେରୁଛି। ବେଗେ ବେଗେ ଗଦା, ଟିକେ ତାମୁଡ଼ି ତୁମୁଡ଼ା ହଉଛି ଯେଟା। ସବୁ ମୂଷା ବୋହି ନେଇଥିବ ଅଧା ଅଧା। ଆରୋକା ଆରୋକା ଏ କିନ୍ କରଦେ ଗିଲରି ମାନେ ଶିଖଉଥିଲା ଆଖଣି ମତେ। ସବୁଆଡ଼େ ମୂଷା ଦଳି ମାଟି ସରିଯାଉଛି। ଧଳା ମୂଷା ଏବେ ସବୁ କାଟିକି ନେଇଛି ଧାନ। ଗୋଟେ ଗୋଟେ ତାର ଗାତ ପୁରା କେନାଲ ନାହିଁ, ପୁରା ରାସ୍ତା କରିଦେଇଛି ତ ଆଉ। ଗୋଟେ କୋଉଠି ଯାଇକି ଏଟା କୁଆଡ଼େ ଏଠୁ ପୁଣି ଗୋଟେ ଦଳି ଧୀରେ ଦଳି ଇଆଡ଼େ କୁଆଡ଼େ ନେଇଛି ସବୁ ଗାତ କରିଦେଇଛି। ସବୁ ମୂଷା ସବୁ ଦେଇଛି ଖାଇରେ ଧାନ କିଆଟା ଗୋଟା ସେ ନାହିଁ। ପୁରା ପେଟର ସବୁ ଏମିତି ଧରିନା ପଡ଼ୁଛି, ଗାତ ମୁହଁକୁ ଧରିନା ପଡ଼ୁଛି, ସେଠୁ କେଣ୍ଡାକ ସବୁ ଧରିନା ଗାତ ଭିତରେ ପଶିଯାଉଛି। ଏଇ କିଆର ବିଡ଼ା ଭିରା ସରିଗଲା, ବୁହା ନୁହେଁ ସରେ। ଯଦି ପେଟା ପଡ଼ିଥିଲା ଆଉ ନାହିଁ ନା ପେଟା, ଖାଲି ବିଡ଼ା ଗୁଡ଼ା ସବୁ ଅଛି। 18-20ଟା ଖଣ୍ଡେ ବିଡ଼ା ଅଛି। ତ ଏଠୁ ବୋହେଇ ଦେବା। ବୋହେଇ ସାରିଲା ପରେ ପୁଣି ସେ ଆର ପଟେ ଯେଉଁ କିଆର, ସେଟାକୁ ପୁଣି ବିଡ଼ା ଭିରା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ତ ଆଜି ବେଳା ସୁଦ୍ଧା ସରିବ ନାହିଁ କେଜାଣି, 11ଟା ତ ବାଜିଲା ନା କାହିଁ। ସେ ତ ଘଣ୍ଟାକରେ ଯଦି ହେବ ବୋଲେ ହେବ, ନହେଲେ ପୁଣି ଦେଖିବା ଉପରେ କିନ୍ତୁ ସାରିବା ପାଇଁ ଆଜି ଚେଷ୍ଟା କରିବା। ଆଉ ସେପଟେ ତ ଖାଲି ଭିରି ଦେଇଥିଲେ ବି ବୁହିବା ଲାଗି ଥିଲେ ବି ଉପରଓଳି ବୁହିଦେବୁ, ଭିରି ଦେବା କଥା। ଆଉ ହଁ, କିନ୍ତୁ ମୁଣ୍ଡ ଖରାପ ହେଇଯାଉଛି, ଏତେ ମୂଷା, ମାନେ ପୁରା ସାଂଘାତିକ ଭାବରେ ପୁରା ମୂଷା ଧାନ ଗୁଡ଼ା ସବୁ ନେଇଯାଇଛି, କେଣ୍ଡା ଗୁଡ଼ା ସବୁ ଧାନ ଗୁଡ଼ା ଯଦି ଅଛି ସବୁ ଖାଲି କେଣ୍ଡା ସବୁ ଧନା ପଡ଼ିଛି, ଖାଲି ପୁଆଳରା ସବୁ ପଡ଼ିଛି। ପୁରା ଏତେ ଦଳି କରିଛି, ଯେଉଁଠି ଦେଖିବ ସେଠି ତାକୁ ବାଟ ଥିବ। ଦେଖ, ଏଇଠି ବି ବାଟ କରିଯାଇଛି ପୁରା, ସେ ରଙ୍ଗି ରଙ୍ଗି ପୁରା ଚିକଣ କରିଦେଇଛି ଘାସରେ ମୂଷା। ଯେଉଁ ମୂଷା ଦଳି ଗୁଡ଼ା ସବୁ ଅଛି, ସବୁ ଯାକ ଦଳି ଯଦି ଖୋଳି ଦିଆଯିବ, କୁଇଣ୍ଟାଲରେ ଖଣ୍ଡେ ଖାଲି ବାହାରିବ ଧାନ ଭିତରେ। ସବୁ ନେଇକିନା କେଣ୍ଡାକ ସବୁ ରଖିଥିବେ ପଛେ ଖାଇବେ ବୋଲି। ଏରା ସବୁ ଧାନ ଗୁଡ଼ା ଯେଉଁ ଠିଆ ଠିଆ ହେଇନା ସବୁ ଥିଲା, କମ୍ କମ୍ ଖାଇଥିଲେ, ଯେତେବେଳେ ସବୁ କାଟି ଦିଆଗଲା, ତଳେ ଯେଉଁ ଥୋଇ ଦିଆଗଲା, ତାକୁ ଆଉ ଟିକେ ସୁବିଧା ହେଇଗଲା। ଆଉ ଏ ପୁରା ତଳୁ କାଟି ରଙ୍ଗିଆ ଏବେ ଏତିକି ଯାକେ, ଆଉ ଉପରେ ପେଟାଟା ଥିବ କି ନାହିଁ, ଏତିକି ଯାକେ ରଙ୍ଗିଆ ଏବେ। ଏଠୁ କାଟିକି କାଟିକି ଧରିକି ପଳେଇବେ ଶଳା। ଧରିକି ସବୁ ମୂଷା ଦଳି ଯେଉଁ ନା ଦଳି ଭିତରେ ଖାଲି ଜନ୍ତିକିନି ଜନ୍ତି ଜନ୍ତି ସବୁ ରଖିଥିବେ ଶଳା, ଖାଇବେ ଏଠୁ ପଛେ। ଆଉ ଭାରି ଚାଲାକ, କାଟିଦେଲାକୁ ଜାଣିଦେଲେ ସବୁ ବିଡ଼ା ଗୁଡ଼ିକ ଭେରି ନାହିଁ, ଧାନ ତ ସବୁ ନେଇଯିବେ। ଆମେ ଆଗରୁ ନେଇଯାଇଥାଉ ନା, ସବୁ ନେଇଯାଇଥିବେ। ଆଉ ତ ଏଇକ୍ଷଣି ସାରିବା ବୁହା, ବସିଲେ ଆଉ ହେବନି। ହେଲେ ଏଇ ବୁହି ବୁହି ପୁରା କାଟି ଗଲା ନା, କାଟି ମଲେ କ'ଣ କରିବା, କରିବାକୁ ପଡ଼ିବ। ହଁ, ଆଉ କେତେଟା ବିଡ଼ା ଅଛି, ବୁହି ଦେଇକି ପଳେଇବା। ଆଉ ଏ ତ ଏପଟୁ ଆମ ଧାନ ବୁହା ସରିଗଲା, ଆଉ ନାହିଁ। ଏଇ ତିନିଟା ବିଡ଼ା ଖାଲି ଅଛି, ଏଇଟା ଗୋଟେ, ଏଇ ଦୁଇଟା। ତ ଏଇ ଦୁଇଟା ମୁଁ ଏখানে ଧରିକି ପଳେଇବି, ଆଉ ସେଇଟା ସେ ଆଇଲେ ଗୋଟିକିଆଟା ଧରିକି ଯିବ, ତାପରେ ତ ସରିବ। ଆଉ ଏଇଟା ହେଉଛି କିଆରର ଧାନ ବୁହା ଶେଷ ବିଡ଼ା। ଏଇଟା ଗୋଟେ, ଏଇଟା ଗୋଟେ। ଖାନ୍ଦ ଗୁରା ଆଉ ଅବସ୍ଥା ନାହିଁ ଲାଗିଛି, ଟେକି ହେଉନି ଆଉ ହାତ। ଓହୋ, କି କଷ୍ଟ ଲୋ! ସୁନାର ଫସଲ ଗୁଡ଼ା ଏତେ ଓଜନ ହେଉଛି, ମୁଁ ଜାଣିନାହିଁ ଥାଇ। ଆଉ ଗୋଟେ ଆଡ଼େ ଅଛି, ସେ ବୋହିକି ଆଇବ। ଆଡ଼ୁ ଉଢ଼ଣି ଦେଇକି ଆଇଲା ନୂଆ ବୋହୂ, ନୂଆ ବୋହୂ ଆଡ଼ୁ ଉଢ଼ଣି ଦେଇକି ଆଉଛି। କି ହସ, କି ହସ, ନୂଆ ବୋହୂର କି ହସ! ମୁଁ ଜାଣିଛି। ଖଳାକୁ ପହଞ୍ଚିଗଲି। ଏଥର ଟିକେ ଦୀର୍ଘ ନିଶ୍ୱାସ ମାରିକି ବସିବା ଗଛ ମୂଳେ, ତାପରେ ଦେଖିବା। ନା ନା ନା, କୁଆଡ଼େ କୁଆଡ଼େ ନେଲା? କେତେ ଶାନ୍ତି ଲାଗିଲା, କେତେ ଶାନ୍ତି ଲାଗିଲା ନା ତେରିକି କାମ। ଏତିକ ଧାନ ଏ କିଆରୁ ବାହାରିଲା, ଏତିକ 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 ଏତିକ। କେତେଟା ବେଡ଼ା ହେଇଥିବ କେଜାଣି, 100ଟା ଖଣ୍ଡେ ହେଇଥିବ। ଏ କେତେଟା ଦେଖିକି ଗଣିଛି। ଆଉ ଏତିକ ହେଇ କିଆର, ଯେଉଁ କିଆର ଏখানে ବୁହା ହେଉଥିଲା, ଏଇଥିବ ଯେ ସେ ପଳା ତରିଟାକୁ ଛୋଟିଆ କେଟା ଧପଡ଼େ ଥିଲା ହେଇଟା, ଆଉ ଏପଟୁ ଅଧା, ଆଉ ହେଇଥିବ ବାକି ଅଛି। ଆଉ ଓହୋ, ଟିକେ ବସିବା ଧାନ ବିଡ଼ା ଉପରେ। ଏଟା ତ ଶୋଇଲେ ମଜା ଲାଗତା। କେତେ ଧାନ ଝରି ଯାଉଛି ଦେଖ, କେତେ ଧାନ ଝଡ଼ି ଯାଉଛି। ମୂଷା ତ ଅଧା ଧାନ ଖାଇଦେଇଛି କୁଇଣ୍ଟାଲରେ, ଆଉ କିଏ ଆଉ କିଏ ଅଛି? ଆଉ କିଛି ନାହିଁ ନା, ସବୁ ମୂଷା ସବୁ ଖାଇଦେଇଛି ଧାନ। ସୁନାର ଫସଲ ସୁନାରା ଫଳିବି, ଆଉ କେତେ ଦିନ ପରେ ସୁନାରା ଘରକୁ ଧରିକି ପଳେଇବା। ଆଉ
No, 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 no.
କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ?
କଢ଼େଇ ପିନ୍ଧିକି ପକେଇଦେଲେ।
ସରିଗଲା, ସରିଗଲା କିରା, ସରିଗଲା। କେମିତି ଲାଗିଲା? ଖୁସି ଲାଗୁଛି କି ନାହିଁ? ହଁ, କିଅ ଚାଲ ମୁଇଁବା, ମୁଇଁବା, ମୁଇଁବା। ତୁ ନାଇଁ, ମୁଁ କିଏ ମୁଇଁବ ଯେ? ବୋଇ ପଇଲା ଲଥ ହେଇଗଲା। ମୁଇଁ ତ ବଡ଼ ଭାଗ ହେଡ଼େ ବଇଛି, ସେ କେନ୍ନା ବଇତା। ଟାଇମ୍ 12:30। ଭୋକ କଲା ନାଇଁ?